ହାତୀମରା ଠାରେ ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମବାରୀ ସେକ୍ସନର ନୟାଗଡ଼ ବାବା ମୁକ୍ତେଶ୍ୱର ମନ୍ଦିର ଭିତରେ ହାତୀ ପଲ ପଶି ପ୍ରାଚୀର ଭାଙ୍ଗିବା ସହିତ ଫଳଗଛ ନଷ୍ଟ କରିଛନ୍ତି। ସେହିପରି ହାତୀମରା ଛକଠାରେ ଥିବା ଜିସାନ ଲେଦ୍ ଆଣ୍ଡ ସର୍ଭିସିଂ ସେଣ୍ଟରରେ ପଶି ଦୁଇଟି ନଡ଼ିଆ ଗଛ ମୂଳରୁ ଉପାଡ଼ି ଦେଇଥିବା ବେଳେ ଅମୃତ ଭଣ୍ଡା ଗଛ ନଷ୍ଟ କରିଛନ୍ତି। ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଏଣୁ ବାରମ୍ବାର ନିରୀହ ଲୋକଙ୍କ ଜୀବନ ଯାଉଛି। ଏଣୁ ପ୍ରଶାସନ ତୁରନ୍ତ ହାତୀ ଘଉଡ଼ାଇବାର ସୁବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।